ସୁନ୍ଦର ତୃପ୍ତିର ଅବସାଧନ ହିଁ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଜ୍ଞା, ନବକଳେବର ପରେ ନୂଆ ନୂଆ ଦୃଶ୍ୟ। ଆଜ୍ଞା, କ'ଣ ନବକଳେବର ପରେ ନୂଆ ନୂଆ ଦୃଶ୍ୟ ଦେଖୁନାହାନ୍ତି?
ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋପଡ଼ା ମୁହାଁ ନେଇଗଲା।
ଆଉ ଇଏ ପରେ ଆମ ଭାଲୁ ଭାଇନା, କଂଗ୍ରେସ ଜୟପୁର ବିଧାୟକ ତାରା ବାହିନୀପତି। ଆଉ ସାର୍ ଆମର ବାଲ୍ଟି ବାଲ୍ଟି ପାଣି କାହା ଉପରେ ଢାଳି ପକେଇଲେଣି। ହେଇରେ, ଇଏ ଆମର ପୂର୍ବତନ ଛାତ୍ର ସଭାପତି ପରା। ଆଉ ତାରା ଭାଇ, ଆହା, କେଡେ କେଡେ ନେତା କିଲୋ ଏ। ଆଜ୍ଞା, ମତେ ଲାଗୁଛି କ'ଣ କହିଲେ, କଂଗ୍ରେସର କ'ଣ ଗୋଟେ ବଡ଼ ପରିବର୍ତ୍ତନ ହେଇଛି। ନହେଲେ ପରିବର୍ତ୍ତନ ନ ହେଇଥିଲେ ତାରା ଭାଇ, ଜିତୁ ଭାଇ ଆମର ଏଇସବୁ ଖାଲି ପାଣି ବାଲ୍ଟିରେ ଗାଧାଉନଥାନ୍ତେ। ହଁ ବା, ଖାଲି କ'ଣ ସେତିକି? ଆହୁରି ଦେଖୁନାହାନ୍ତି, ତାରା ଭାଇ ଆମର ଗାଧେଇଲେଣି। ଆହା, ଭାଲୁ ଭାଇନା ଗାଧେଇ ପଡ଼ିଲେ କେତେ ଶାନ୍ତି ଲାଗିଥିବ ନା ନନା? ନାନା କେ ଏ ସେ କଥା କ'ଣ କହିଲେ ଏ ଆଜ୍ଞା, କଂଗ୍ରେସର ନୂଆ ସଭାପତି ହେଲା ପରେ କଂଗ୍ରେସକୁ ଏମାନେ ପୁରା ମଇଳା ଯେତିକି ଥିଲା, ଯେତିକି କଂଗ୍ରେସର ଅଳିଆ ଆବର୍ଜନା ଥିଲା, ସବୁକୁ ଘଷି ରଗଡ଼ିକି ପୁରା ହୁଇଲି ସର୍ଫ ଦେଇକି ଧୋଉଛନ୍ତି। କାହିଁକି କହିଲେ ଆଜ୍ଞା, ନୂଆ କଂଗ୍ରେସ ଆଗାମୀ 2029 ନିର୍ବାଚନ ପାଇଁ କଂଗ୍ରେସ କାଳେ ଅଣ୍ଟା ଭିଡ଼ୁଛି। ଅଣ୍ଟା ଆଜ୍ଞା, ଅଣ୍ଟା ଭିଡ଼ୁ ଭିଡ଼ୁ ଯଦି ଅଣ୍ଟା ଭାଙ୍ଗିଗଲା ଆଜ୍ଞା, ସେ ଅଣ୍ଟା ଆଉ ସଳଖିବ ନାହିଁ। ଏ କଥା ଆଜ୍ଞା ପୂର୍ବପୁରୁଷମାନେ କହିଯାଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଆଗାମୀ 2029ରେ କଂଗ୍ରେସ କେତେ କାଢ଼ ଦେଖାଉଛି।